କାହିଁକିନା ବାପାର ଯେଉଁ ନେଇକି ଆସିଥିଲେ ସାବିତ୍ରୀ ଭାର। ଆଉ ଗୋଟେ ଟେକି ପାରୁନ ଶାଢ଼ୀ, ସେତିକି ଶାଢ଼ୀ ଟେକି ପାରୁନ। ହଁ ବାପ, କିସ ଦେଖିଆ, ପୁଚୁଆ ନେଇକି ଆସିନା ଦେଖିଆ।
ମାନେ ଏଟା ମୋର କିଏ କହିଥିଲା? ମୁଁ ଭାବୁଛି।
ଆଉ ଆଣିବୁ ଯା, ସେଠି ଗାଡ଼ି ଠିଆ ହେଇଛି।
ଦେଖି ଦେଖି ଆସେ।
ଏଇଠି ଦେଖିବୁ ନା ମୁଁ ଭାବୁଛି ସାବିତ୍ରୀଟା ତମର ସବୁ ଖାଲି। କହୁଛି ଭଲ ଲାଗେ, ଶାଢ଼ୀ ରଖିଦବ।
ଗୋଟେ ଡିଜାଇନ ସେଠି ଚାଲ ଦେଖିବା। ସବୁ ଗୋଟେ ସବୁ ଗୋଟେ ଡିଜାଇନ।
ଗୋଟେ ଡିଜାଇନ। ଭଲ ଲାଗୁଛି।
ନା, ସେଟାରେ ଦେଖିବା।
ଏଇଟା ଖୋଲିଦେ, ଖୋଲି ଦେଖିଦେ। ଆଜି ଆ ଭିତରେ ସେ ରଖିଦେ, ସେ ଶାଢ଼ୀ ରଖିଦେ ଆଗରୁ।
ଶାଢ଼ୀ ରଖା। ନମସ୍କାର।
ରଖିବାନି।
ନମସ୍କାର।
ସେଇଠୁ ଦେଖିବାକୁ କଣ?
ହଁ, ଅନ୍ୟ ଅନ୍ୟ ଆଖିରେ ପାଣି।
ମୁଁ ପଳେଇଲା ତାଙ୍କୁ କିଛି ଅଛି ଲୋ ମା ଲୋ। ସୂର୍ଯ୍ୟ କେଉଁ ପଟୁ ହେଇଛି?
ଦେଖ ଦେଖ, ଆଜି ବର୍ଷା, ଆଜି ଆଳତି କରିଦେଲି ବା, ଆଳତି କରିଦେଇ ତାର ଆଜି ଆସିଲା। ହଁ, ଭଲ କରିଛି ଆଳତି।
ଓ ମା ଠାକୁରାଣୀ ଆଇଲେ।
କାଳୀ ଠାକୁରାଣୀ, କାଳୀ ଠାକୁରାଣୀ।
ମୁଁ କାଳୀ ବୋଲି କହୁଛି।
ଅସୁରାଣୀ କାଳୀ।
ତୁମେ କାଳୀ ଯିବ କାଢି ଦେ, ଯିବ କାଳୀ। କାଳୀ ବୋଲି କହୁଛି, ଯିବ କାଢି ଦେଖା।
କାଳୀ ଠାକୁର ହେଲେ ଯିବ କାଳୀ।
ଆଉ ତୁ ଠାକୁର ପୁରା କହୁଛୁ।
ସେ ଦେବୀ ମା।
ତମେ ସେଠି କାଇଁ ବଇଛ ତମେ?
ବୋଉର ଆଉ ଏଠି ମନ ଲାଗୁନି, ମନ ଲାଗୁନି ନା କିସ? ନା, ତାଙ୍କୁ ଖାଲି ବିଲ ଦେଖା ହଉଛି, ଜାଣିଲ ବା।
କଣ ମୁଁ ଘଡ଼ିଏ ଗଲେ ତ ମନ ଖରାପ ହେଇଯାଉଛି।
ମନ ଭଲ ଲାଗୁନି ସତ।
ମୁଁ ପଳେଇଲା ବେଳକୁ।
ସେ ଆକ୍ଚୁଆଲି ବିଲ କଥା ମନେ ପଡୁଛି ବହୁତ ତାଙ୍କର।
ନାଇଁ, ବିଲ କଥା।
ସତ କୁହନି, ମୁଁ ପଳେଇଲା ମନ
ସତ କଥା, ତମେ ଗଲା ମତେ ଭଲ ଲାଗୁନି।
ଭଲ ଲାଗୁନି ସେ। ଭଲ
ଝିଅ ଥିଲା କି?
ଝିଅମାନଙ୍କୁ କେହି ପଚାରୁନାହାନ୍ତି। ଏଇଲୋ ବାପ, ଏ ଶାଢ଼ୀ ବାଡ଼ି ଅନ୍ଧାଳି ପକେଇଲେଣି। ଲୋ ବାବା, ଭାଉଜ, ଏଠି କଣ ହଉଛି?
ଏଇଟା ଭଲ ହେଇଛି ନା?
ହୁଁ, ଭଲ ହେଇଛି ସବୁ।
ତମେ ଆମର ତ ଜଗି ଜଗି ଆମକୁ ଏଠି।
କିନ୍ତୁ ବାପ, ଶାଢ଼ୀ ଖୋଲି ସବୁ ଦେଖିଲେଣି ରେ।
ଦେଖୁଛୁ ଟିକେ ଟିକେ। ଆଉ ନାଇଁ, ହଁ, ଆହୁରି ଗୋଟେ ଅଛି ନା? କାଢ କାଢ, ଏଇଟା କାଢ।
ଟେକି ପାର ନାହିଁ ସହଜ।
ଏଇଟା ଭଲ ଲାଗୁଛି ଦିଦି, ଏଇଟା ବଢିଆ ଲାଗୁଛି ନା?
ସବୁ ତ ବଢିଆ ଲାଗୁଛି।
ଦେଖିବା ବା।
ହଁ, ଦେଖିବ ଖାଲି, ହଁ, ଖାଲି ଦେଖିକି ରଖିଦିଅ।
ଏଇଟା ଧରନି, ଏଇଟା ଧରିଥାଅ, ଧରିଥାଅ। ଦେଖିବା, ଖାଲି ଦେଖିବା ଟିକେ। ଦେଖି ମିରର ଆଗରେ ଦେଖିବା ସେଟା।
ମିରର ଆଗରେ ଦେଖିବ।
ଭଲ ହେଇଛି। ଆଉ ଏଇଟା ଧର। ଧରିଥାଅ ସେ ଦିଟା।
ଇସ ଆଗକୁ ସବୁ ଖୋଲିଲେଣି।
ଧରିଥାନ୍ତୁ। ଏଇଟା ଦେଖିବା ଭଲସେ ଲାଇଟ୍ରେ ନେଇକି।
ଭଲ ଲାଗୁଛି।
ଦେଖିବା ଖାଲି।
ତ ଗାଡ଼ିରୁ ଶାଢ଼ୀ କାଢି ଆଣ ତମେ।
ଏତିକି ତମେ କାଢି, ଆମର ଏତିକି ଏ ଧର, ତମର ନା?
ତମର ପଇସା କାଢ।
ପଇସା କାଢ।
ପଇସା କାଢ।
ଦିଅ, 2 ଟଙ୍କା ପ୍ରଥମ 2 ଟଙ୍କା ଦିଅ। ଧର ଏଇଟା।
ଏସବୁ ସୂତା ଶାଢ଼ୀ ନା? କେତେ ବଢିଆ ଲାଗୁଛି। ଏ ବଢିଆ ଲାଗୁଛି।
ପଇସା ଆଣ।
ପଇସା ଆଣ।
2 ଟଙ୍କା ଦଉନ, ସେଇଠି ଥୁଆ ହେଇଛି।
2 ଟଙ୍କା।
ଟଙ୍କା।
ନା, ଝୁନା ପଇସା ନେଇ, ଝୁନା ଦେଲେ ପଇସା କାନେ କେତେ ଟଙ୍କା?
ଶାଢ଼ୀ ଦେ, ପଇସା କାଢ।
କି ମୁଁ ମତେ ଶାଢ଼ୀ ଦେଇଛ ନା? ମୁଁ କଣ ଶାଢ଼ୀ, ମୁଁ କଣ ବ୍ରତ କରିବି ନା?
ହଁ ଲୋ, ହେଲେ ତୁ ବ୍ରତ କରିବୁନି ଏଥର ଲୋ? ଆଉ ଲୋ।
ତୁ ଭିଡ଼ିଓ ପାଇଁ କରିବୁ ନା?
ହଁ, ଆଉ ଭିଡ଼ିଓ ପାଇଁ କରିବୁ ନା?
ଭିଡ଼ିଓ ମାନେ ପୁରା କରନ୍ତିନି?
ହଁ।
ଅଧା ଘର ବାଲି ପୁରା।
ଅଧା ହେଲେ ମୁଁ ଅଧା କରିବି।
ଅଧା କରିବୁ।
ପିନ୍ଧିକି କରିବି।
ଡ୍ରେସ୍।
ଡ୍ରେସ୍ ପିନ୍ଧିବୁନି, ଅଧା ସିନ୍ଦୁର ପିନ୍ଧିବୁ।
ଅଧା କରିବି, ସିନ୍ଦୁର ପିନ୍ଧିବି। ବହିନୀ କରିଦେନୁ। 5 ଟଙ୍କା ନେଖା। କଣ ବହିନୀ ବନଉରା ଧନ?
ଦିଟା ଶାଢ଼ୀ 5 ଟଙ୍କା।
ପଇସା କେତେ ଆଣିଲ?
ପଇସାଟା ଡବାରୁ ଆଣିନୁ, ଆମ କୁମ୍ପିରେ ଗୋଳେଇଥିଲୁ।
ଗଳେଇଥିନୁ।
କୁମ୍ପିଟା ଦେଖାନି।
ଆମେ ସେଟା ଦେଖିବା।
ମୋର ଧନ ମତେ ଦେ, ମଇଧର ମଇଧର ବୋଲି।
ତମେ 5 ଟଙ୍କା ମିଳିବନି, 5 5 ଟଙ୍କା ଶାଢ଼ୀ ବହିନୀ ହେଇଗଲା।
ଇ ଶାଢ଼ୀ ଦି ଖଣ୍ଡ ନେଲେ 1000 ଟଙ୍କା ଶାଢ଼ୀ 100 ଟଙ୍କା 10 ଟଙ୍କା ଦଉଛନ୍ତି।
ଦେଲୁ ପରା।
ମାସ ମାସ ଦେଲେ। ଆହୁରି ତା ଦେହରେ ଦିଟା ସ୍ୱର୍ଣ୍ଣ ସର୍ଟ ହଉଛି 1000 ଟଙ୍କାକୁ।
1000 ଟଙ୍କା ଶାଢ଼ୀ ନେଇଛ।
ଗାର ଅଛି କଣ ତା ଦେହରେ? 10ଟା।
ପଇସା ଦରକାର ମୋର, ଦିଅ ପଇସା ଦିଅ।
ଦିଆ ହେଲା 5 5।
କିସ ତାଙ୍କ ମନ ଇଚ୍ଛା, ତୁ ଏଇଠି ଠିଆ ହେଇଛୁ।
ଶାଢ଼ୀ ଖୋଲିକି ନିଜେ ନିଜେ ନେଇଗଲେଣି ସବୁ।
ଦୋକାନ ଦୋକାନ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ତିନି ସମୁଦ୍ର ଆସିଛନ୍ତି ପରିବା ବାଡ଼ିକି ପରିବା ତୋଳିବା ପାଇଁ। ମାନେ ବିଲିଭ୍ କରିବେନି, ଆଉ ଗୋଟେ ସୁଦ୍ଧା ନାହିଁ ବାଇଗଣ ଗଛର ବାଇଗଣ। ତିନି ଜଣ ବା ଘାଣ୍ଟି ଦେଇଛନ୍ତି ବାଇଗଣ ଗଛକୁ। ସେଟା ଅଛି ନା ହେଇ ନା? କେତେ ତୋଳିଲଣି? ଜାଳେ ଜାଳେ ତୋଳି ସାରିଲଣି?
ପାଛିଏ ତୋଳା ସଇଲାଣି। ତୁମେ କଣ କହୁଛ?
ବାଇଗଣ।
ନା ନା, ଏ ପାଛିଆକୁ।
ଜାଳି।
ଆମେ ତ ଜାଣିପାରୁନୁ, ଆମେ ପାଛିଆ।
ପାଛିଆ ଏଇ ଛୋଟ।
ଆମର ଏଟାକୁ କହି ଜାଳି।
ହଁ।
ବଡ ବଡ ଗୁଟିକିଆ ବାଛିଆ କହି ପାଛିଆ। ଆମ ଯୋଉ
ତମର ଏଇଟା ପାଛିଆ, ମାନେ ଏଇଟା ତାଙ୍କୁ କହୁଛନ୍ତି ପାଛିଆ, ଆମେ ଏଇଟା କହୁଛୁ ଜାଳି, ମାନେ ଛୋଟଟାକୁ।
ଏଇ ଆମେ ଆଉଛି ବାଇଗଣ ବିଛାଉଛୁ, ସୋନାଲି ଆଇଛି ଆମ୍ବ ଖାଉଛି। ଆମ୍ବ ତାଙ୍କର ପଚୁଛି ଘରେ।
ଦେଇଛ ନା, କେତେ ଆମ୍ବ ଯୋଉ ତୋଳି ଖାଲି ରଖିଛନ୍ତି ଦେଖ।
ଏଇଟା ଖାଇବି ମୁଁ, ଏଇଟା ଖାଇବି।
ଏ ସେଇଟା ପାଚି ନାହିଁ, ଖଟା ଲାଗିବ।
ସମସ୍ତେ କୁନ୍ଦୁରି
ସବୁ ହଉଛି।
ନେଇକି ଦଉନା ତମ ଟିଆକୁ।
ଏ ସବୁ ରକମ ଖାଉଛନ୍ତି। ଇଏ ସବୁ ବାଇଗଣ ପୋକ ଲାଗିଯାଇଛନ୍ତି।
ସବୁ ନାହିଁ।
ଆଉ
ଗୋଟେ ଗୋଟେ।
ଏଇଟା
ହେଇଛି ସପୁରୀ।
ବୋଉ ତାଙ୍କ ସବୁ ଦେଖା ହଉଛି, କେଇଠି କୁନ୍ଦୁରି କେଇଠି ତା ଦେହରେ କଲରା ହେଇଯାନ୍ତି ନା।
ଏଇଟା ନିଆ ଟିଆକୁ ଦେବା।
ହଁ, ନେଇ ଆସ।
ଖାଇବ ଟିଆ ଏଇ।
ନେଇ ଆସ, ନେଇ ଆସ, ଧର। ଏ କଲରା କେତେ ହେଇଛି ଦେଖ।
କଲରା ହେଇଛି, ହେଇଯାଉ ଆଉ।
ବା, କୁନ୍ଦୁରି ବହୁତ ହେଇଛି ଲୋ, ବହୁତ ହେଇଛି କୁନ୍ଦୁରି। ନେଇ ଆସ, ପାଚିଗଲାଣି କୁନ୍ଦୁରିଟା। ଆଉ ଭାଉଜ ତାଙ୍କ ସେଇଠି ସପୁରୀ ଦେଖିଲେଣି। ହଁ, ଆମ ଆକ୍ଚୁଆଲି ବାଡ଼ିରେ ଲଗେଇବା ସପୁରୀ ଗଛ। ଚାଲନ୍ତୁ, ଆପଣ ଦେଖୁଛି କେଡ଼େ କେଡ଼େ ହେଇଛି ସପୁରୀ। ଦେଖ, ଦେଖିଆ। ହଁ, ଏଇଟା ବଡ଼ଟା। ହେ, ହେଇନି, ଛାଡ଼ିଦିଅ।
ହେଇନି।
ହେସ୍, ସେ ଆହୁରି ହବ।
ଏଇଟା ତାହେଲେ ଛୋଟ, ଏଇଟା ତାହେଲେ ବଡ଼।
ଆକ୍ଚୁଆଲି ତିନି ଚାରିଟା ହେଇଛି ସପୁରୀ ଆମ।
ନା ନା, ବେଶୀ ହେଇଛି।
ବେଶୀ ହେଇଛି ନା?
ଆଉ ସିଝେଇକି ହେଇଯିବ।
ହଁ।
ସବୁ।
ହେଠି ବି ହେଇଛି, ହଁ।
ଏଇଠି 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 ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା।
ଏ ଆହୁରି ହବ, ଆହୁରି ହବ। ଏଠି ଗୋଟେ, ହେଠି ଗୋଟେ।
ପାଚିନି ନା?
ଏଠି ଗୋଟେ। ହୁଁ।
15ଟା ହେଇଛି, ମା କହୁଥିଲେ, ଗଣୁଥିଲେ ସେଦିନ।
ହଁ, ଆଉ ସେଠି ଗୋଟେ ହେଇ ଦେଖ, କେତେ ହେଇ ଦେଖ।
ସେଠି ହେଇଛି।
ବହୁତ ହେଇଛି ଏଥର ଗଛରେ।
ଦେଖୁନ, ଏଇଠି ପାଖରେ ହେଇଛି।
ନେଇଯାଅ ତୋଳିକି।
ପାଚିନି ବା।
ଆଉ ଦେଖ, ବାବା ତାର ସାଙ୍ଗେ ବସି ଯାଇଛନ୍ତି ଆମ୍ବ କାଟିବାରେ। ଆଉ ଜାଣିଥିବେ, ଯେଉଁ ବ୍ୟବସାୟୀ ଘରରୁ ଆସିଲା ବେଳେ ଆମ୍ବ ନେଇକି ଆସିଥିଲୁ, ତ ସେଇ ବଡ଼ ଆମ୍ବ ଏବେ କଟା ହେଉଛି। ଆଉ ଦେଖ, ତା ଭିତରେ ମଞ୍ଜି ହେଇନି। ଟାଙ୍କୁରା କାହିଁ କହ ନାହିଁ, ଟାଙ୍କୁରା ତା ଦେହରେ। ହେଁ, କେଡ଼େ ଗୋଟେ ଆମ୍ବ ଦେଖିଛ? ଏଇଟା ତ କେତେ ବଡ଼ ଆମ୍ବ ଦେଖ। ମାନେ ଯେତେ ବଡ଼ ଗୋଟେ ଆମ୍ବ ଦେଖାହେଉଛି, ସେତିକି ଯଦି ମିଠା ହେଇଥାନ୍ତା ଭଲ ଲାଗିଥାନ୍ତା। ମାନେ ଖଟା ନା ପ୍ରବଳ ଖଟା। ଆଉ ଏ ପାଚୁ ନାହିଁ, ପଚି ହେଉଛି ଆମ୍ବଟା। କାଟିଦେଲା ବେଳକୁ ପଚି ହେଉଛି ଆମ୍ବ ଗୋଟେ ଦିନ ଭିତରେ। ଦେଖ, ଆମ୍ବ ପଚିଗଲାଣି ଦେଖ। ଆଉ ଦେଖ, ଆମ୍ବଟା କେମିତି ଦେଖାଯାଉଛି ନା, ପୁରା ପପିଆ ଯେମିତି ସେମିତି ଦେଖାଯାଉଛି, ଦେଇଛ।
କାଡୁ କାଡି ଆମ୍ବଟା।
ହଁ, ପଚିଉଛି କିରେ। ତମେ କାଟିଦିଅ, ମା କାଟି ପାରିଲେନି ଆମ୍ବ। ହଉ।
ମୁଁ ଟେକି ପାରିବିନି।
ବାବା ବସେଇ କାଟି। ଆଉ ଦେଖ ଆମ୍ବ, ବାକି କହିବେନି ଆମ୍ବ ବୋଲି କିଏ। ଖାଲି ତା ଦେହର ମାଂସ। ଓହ, ଭାଉଜ ଲୋଭ ସହିପାରିଲେନି।
ପାଚଲା ଆମ୍ବ ଖାଇବନି।
କଞ୍ଚା ଆମ୍ବ ଖାଇବେ।
ଖଟା ଆମ୍ବ ଖାଇବ।
ଖାଇଦେ ପୁରା ଏଇଟା ସିଏ। ଆଉ ଲକ୍ଷ୍ମୀ ଦେଖିପାରୁଥିବେ, ତାର ଏପଟେ ଲାଗିଯାଇଛି ରୋଷେଇ କରିବାରେ। ଏ କିସ ହବ? ଖଟା ପାଣି ନା ଏଟା ଭଜା ହବ ନା? ମୁଁ କହିଲି ଆଜି ଖଟା ପାଣି ହବ ବୋଧେ। ଆଉ କିଛି ହବ ତରକାରୀ? ଅଲରେଡ଼ି ତରକାରୀ ରେଡ଼ି ହେଇସାରିଲାଣି ତରକାରୀ। ସେ ଜଲ୍ଦି ଜଲ୍ଦି ହେଇଗଲାଣି।
କାହିଁ ଜଲ୍ଦି? ଖରା ହଉଥିବ। ଆଉ ସିଆଡ଼େ ଛୁଆଁ ପଡ଼ିବନି।
ମାନେ ଆଉ ଦେଖ, ଭିଣେଇ ମାନେ ଖାଇନାହାନ୍ତି, ଇଏ ଗୋଟେ ଶାଳୀ ଆଗୁତୁରା ଖାଇଦେଲାଣି।
ଡାକି ନାହିଁ, ଆସିକି ଖାଇଦେବୁ।
ଡାକି ଦଉନୁ ନା ଝୁନା।
ଯାହା ଘର ହେଲା କିଛି।
ପଣସ ଖାଇବ? ଏ ସେଇଥିରୁ ପଣସର ହେଇଛି ଆଉ। ହଁ ନା ଲୋ, ପଣସ ଖାଇବୁ ତୁ ଝୁନା? ଝୁନା, ପଣସ କାଟି ପାରିବୁ ନା? ଝୁନା କାଟିବା। ଝୁନା କହୁଛି ମୁଁ ଏକଲା ଖାଇଦେବି ପଣସ।
ମା, ମୁଁ ଇଏ ଖାଇବିନି।
ଆଉ ଆଜି ସକାଳୁ କ'ଣ କ'ଣ ଖାଇବା ହେଇଛି ଆପଣ ଦେଖୁଛି। ତ ଆଜି ଡାଲମା ହେଇଛି ଆଉ ତା ସହିତ ରୁଟି। ଆଉ ନା।
ଅଛି ପରା, ତା ଦିଅ ନା।
ଆଉ ଦିଅ ନା, ଆଉ ଦିଅ ନା।
ଏଟାରେ ପା ରଖିଛି ଯେ। ହଁ, ସିଏ ଢାଳି ଦେଇଛି, ତାଟିଆରେ ଥିଲା, ଦେଲା ତାକୁ ଢାଳି।
ନା, ହାତ ଚାଟୁଛି ନାଇଁ ଚାଲ। ଝୁନା ଟିକେ ରୋଗ ଗଲାନି, ହାତ ଚଟା ରୋଗ।
ତମେ ମାମୁଁ କାଇଁ କେତେ
ହଁ, ଖା, ବେଶୀ ବେଶୀ ଖା, ବେଶୀ ବେଶୀ ଖା। ଲାଜ କରନା, ଖା। ଏଡେ ଏଡେ ଯୋଉ ନଉଲୁ ଭାଙ୍ଗିକି ସେଟା ଖାଉନୁ।
ସେ ପଣସ ଖାଇବ।
ଏ ରୁଟି ବଡ଼ ବଡ଼ ଖଣ୍ଡ ଖାଉଲା ଯେ ମୁଁ ଭିଡ଼ିଓ ପାଇଁ ଏଡ଼ି ଏଡ଼ି ଛିଡ଼େଇ ଖାଉଛି।
ଟିକେ ଟିକେ ଟିକେ।
ହଁ, ପୁଣି କାଳେ କହେ ଲୋକ ରାକ୍ଷସ ବୋଲିକି।
ଲୋକ ଅଛନ୍ତି, ଗୋଟେ ଗୋଟେ ରୁଟି ପାଟିରେ ପୁରେଇ ଦେବେ।
ହଁ, ତୁ ପୁରା ଏ ଦେଖ ଦେଖ, ପ୍ରଥମେ ଟିକିଲା ପରେ ଏବେ ଦେଖ ଅଟେ ଟିକେ ପୁରା ହେଲା କହିଲା ପରେ।
ସେଇଆ।
ଟିକିଟା ଥିଲା, ନଷ୍ଟ କରିବି ନା।
ଓହୋ, ନା, ଆମେ ଜାଣିଛୁ ନା। ଏ ଦେଖ, ସତ କଥା କହିଲା, ଚୁମୁଡୁଛି ନା। ଆରେ ଆଳୁ ମାଳୁ ଟିକେ ଉଠେଇ ଖା।
ମୁଁ ଏ ପରିବା ଖାଏ ନା।
ଆଉ ଲୋ ନା, ତୁ ପଣସ ଖାଇବୁ? ଖାନା, ଥାଉ, ରହିଯା।
ପଣସ ମୁଁ ଖାଏ ନା।
ରୁଟି ଖାନା ବୋଲେ ଝୁନା ଖାନା, ଥାଉ, ପଣସ ଖାଇବୁ, ଥାଉ, ଖାନା।
ପଣସ ବାସ୍ନା ତ ଭଲ ପାଏ ସେ।
ହଁ।
ପଣସ ବାସ୍ନା ପେଟ ପୁରୁଛି।
ବୁଝିଲ ନା, ତୁ ଖାନା ଆଉ। ଆଉ ଦେଖ, ଆମର ସବୁଦିନ ପଣସ କଟା ହେଉଛି। ଆଉ ଗୋଟେ ଯେଉଁ ପଣସ ଥିଲା, ସେଟା ପାଚି ଯାଇଥିଲା, ତ ଆଜି ତାକୁ ବି ମା କାଟିଦେଲା।
ଆକୁ ଦିଆଯିବ।
ହଁ, ଆକୁ ଆଉ ନେଇଦେବୁ। ମାନେ ଗୋଟେ ଥିଲା, ପୁରା ବାଣ୍ଟି ଦେଲା, ପୁଣି ଆଉ ଗୋଟେ ବଣ୍ଟା ହବ। ମିଠା ହେଉଛି ନା ଏଟା? ସେ ସେମ୍ ପଣସ ନା? ହଁ, ପୁରା ଛୋଟ ଛୋଟ ଖୋସା।
କିସ?
ହଁ, ମଞ୍ଜିକି।
ଗୋଳେଇ ଦେଇକିରି ଛଡ଼େଇଦବ, ତା ବେସନ ଗୋଳେଇ ଛାଣିବ।
ଆଉ ଦେଖ, ଝୁନା ଆମର ଗାଧେଇ ପାଧେଇକି ଆଇଲାଣି ନା ଝୁନା?
ଦେଇକିରି ବରା କରିକି।
ତତେ କେତେ
ନା ନା, ମୁଁ ନେଇକି ଯାଅ ବୋଉ।
ଝୁଣା ଦେଖ, କେତେ ଭଲ ପାଇବାରେ ତତେ ଗୋଟେ ମୁଁ ଦଉଛି।
ନା, ମତେ ଭଲ ପାଇବା ଦିଅନି ଏତେ।
ଝୁନା ଶୁଣ।
ଭଲ ପାଇବା ହଁ ପା।
ଦଉନା ସେ ଗୁପଚୁପ ଭଲ ପାଏ।
ନା ନା, ସେ ଖାଇବ। ଝୁନା, ମୋ ହାତରୁ ଖାଇବନି।
ଖାଇବ।
ନା ନା, ଶୁଣ ଝୁନା।
ପଣସ ଖାଇନବ।
ମୋ ହାତରୁ ଖାଇନି ଆଉ ଗନ୍ଧେଇବନି, ବାସିବ। ଏ, ଝୁନା ଶୁଣୁ।
ଦେଇ ଦେ। ସେ ପଣସ ଖାଏ ନା।
ଝୁନା ଖା, ଝୁନା ଟିକେ ଖା, ଝୁନା ଟିକେ, ଝୁନା, ଝୁନା।
ନା, ଟିକେ ଦେଖିଦଉନା।
ବାବା କୁମାର, ବାବା କୁମାର।
ଝୁନା ନା, ଝୁନା, ଝୁନା ଖାଇବା। ଆଉ ଝୁନା ମାର।
ବାନ୍ତି କର, ତମେ ପୋଛିବ ସରଜ।
କିଏ ବାନ୍ତି କରିବ?
ସିଏ ବାନ୍ତି ଯଦି କରିବ।
ହଁ, ସେ କରୁ ଦେଖିଆ।
ବାନ୍ତି କରୁ, ସେ ନିଜେ ସଫା କରିବ।
ହଉ, ସେ ବାନ୍ତି କର, ପୋଛିବ।
କାଟୁଛି, ମାରୁଛୁ।
ସିଏ ସେକି ଦଉଛି ପୁରା ବସିକି।
ଲାଷ୍ଟକୁ ଇଏ ଥିଲା।
ରାଗି ମାରୁଛି ଦେଖ। ମାରିଲୁ। କହିଲା ବେଶୀ ଚିଲଉଛି। ନେ, ଚୁପଚାପ ଖାଇଦେ। ଝୁନା ଶୁଣୁ।
ତମେ ଖୁଆଇବା ଗୋଟେ ପଣସ, ତମ ଜିମ୍ ଯାଉଛ, ବଡି କାଇଁ ତମ ତାହେଲେ?
ସିଏ ମାରୁଛି, ମୋ କାମଟା ସିଏ କରିବ, ମୁଁ କିଛି କରିବିନି। ତା ବାବା ମାରନି, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଝୁନା ତ ଦେହ ନେ ଦେବନି।
ସେ ସେଇନାଗି ଆସୁନଥିଲା। ସିଏ ଆଜି କହୁଛି ମତେ ପଇସା। ଲଖି ମତେ କହିଲା ଆଜି ପଇସା।
ଖାଇଛି।
ଝୁନା, ପଣସ କାଇଁ ଏତେ ସେଣ୍ଟ କରୁଛି ପଣସ? ଝୁନା, କି ପଣସ ଗନ୍ଧ ହଉଛି? ହେଲା, ମିଛ କଥା ଲାଗିବ ବୁଝିଲ। ବାସୁଛି ବଢିଆ ତ ଝୁନା।
ଗୁଅ ଗୁଅ ଗନ୍ଧ।
ପୁରା ନେଇକି ନେଉଛନ୍ତି ତା ମୁହଁର।
ଭାଙ୍ଗିଯିବ।
ଝୁନା, ବଢିଆ।
ବନ୍ଦ କରେ ଏଠି ଖୋଲି ଚାଲେ।
ଝୁନା, ବଢିଆ ମିଠା ଲାଗୁଛି,
କଣ ହେଇଯାଉଛି?
ବାବା, ବାବା, ବାବାକୁ ମାଇଛି, ବାବାକୁ ଇଏ ମାଇଛି।
ମାରୁଛି ଯାଇକି।
ଝୁନା ପୁରା ଉଡେଇ ଦେଇଛି ମାରିକି।
ମାଉସୀ ବା, ମାଉସୀ ବା।
ବାବାକୁ ମାରୁଛି, ବାବାକୁ ମାରୁଛି।
ସେ ଯେତେ କାମ ଥାଉ, ପୁଅ ଯଦି ବିଡୁଅ ଉଠି ଗଲା, ଉଠିକି ଆସିବ, ସିଲେଇ କରୁଥିବ, ଖାଉଥିବ।
ବାବା ଟିକେ ଗାଣ୍ଡି ହଲେଇ ଦେନି।
ଏଟା ଗାଣ୍ଡି ହଲେଇ ଦେ।
ଗାଣ୍ଡି ଟିକେ ହଲେଇ ଦେନି, ଗାଣ୍ଡି ଟିକେ।
ମାରିଦେ, ପୋଛି ଦେଲା।
ତମେ ନେସୁଥିଲା, ସେ ନେସୁଛି।
ସେ ନୁକୁରା ନେଇ ଦେଲା କି?
ହାତକୁ ପଛକୁ କରିଦଉଛି।
ଆ ସାଇନ।
ଏନେ କୁକୁର କେମିତି ଲାଞ୍ଜ ହେଲେ?
ଝୁନା କୁକୁର ନା? ହଁ, ଝୁନା କୁକୁର ନା?
ଲାଞ୍ଜ ହଲାଏ।
ତା ହାତରେ ନା, ତା ହାତରେ ଗାଣ୍ଡି ହଲେଇ ଦେନି, ତା ହାତରେ ଝୁନା ହାତରେ ଗାଣ୍ଡି ହଲେଇ ଦେ।
ହଁ, ତାକୁ ଖୋଇଦେ।
କେମିତି ଲାଞ୍ଜ?
ତାକୁ ଖୋଇଦେ, ମାଉସୀ ଖୋଇଦେ।
ମାଉସୀ ଖୋଇଦେନି, ମାଉସୀ ଖୋଇଦେନି।
ପିତାଙ୍କୁ ଖୋଇଦେ। ଆମ୍ ଆମ୍ବ ଖାଇବ।
ଆମ୍ ଖାଇବ।
ଆମ୍ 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 ଯାହା ତାର କହୁଛି ଆଉ। ହଁ, ଝୁନା ଖୋଇଦେ।
ଝୁନା ଖୋଇଦେ, ଝୁନା ଖୋଇଦେ।
ଛି, ମାରୁଛୁ ମତେ ଆଣି।
ଆମ୍।
ମାଉସୀ, ମାଉସୀ, ମାଉସୀ।
ମାଉସୀ କହିଦେ, ମାଉସୀ କହିଦେ।
କାଟିକି ଦେବେ।
ହଁ, ଏମିତି କାଟିକି, ଏମିତି କାଟିକି ଦିଅ, ସେ ଖାଇବ।
ଆଉ ଦେଖ, ମାନେ ମୋ ମା ଗୋଟେ ଚୁଲି ସବୁ କିଣିକି ଆଣିଥିଲା, ଉଠା ଚୁଲି, ତାକୁ ପୁରା ସେଠି ଫିକ୍ସ କରିଦେଲା, ଆଉ ସେଠୁ କାଢ଼ିଲାନି, ରହିଲା ସେଇଠି ସିଏ।
ପୋତି ହେଇଗଲାଣି।
ପୁତି ଦେଲା ମୋ ମା ସେଇଠି ତାକୁ। ଆଉ ବିଶ୍ୱାସ କରିବେନି ଭାଉଜ, ଛୁଞ୍ଚ ବୁଲଉଛନ୍ତି, କି ଗନ୍ଧ, କି ବାସ୍ନା! ହଁ, ଟିକେ ନାକରେ ମାରିଦିଅ।
ଦେଖ ତମ ନାକ।
ଚୁଲିଟା କେତେ ଗରମ ଏଟା। ଆଉ ଟିକେ ପରେ ମାରିବ ଛୁଞ୍ଚ।
ନା ନା।
ଆଉ କଣ ମରା ହବ? ଛୁଞ୍ଚ ମାରିପାରୁନ ଠିକ୍ ସେ। ହେସ୍ ହଁ, ହେସ୍, ତମେ ତାହେଲେ ମୋ ଛୁଞ୍ଚ ମରା ଦେଖିନ।
ଏଇଟା ଗନ୍ଧ ହଉଛି।
ହେ ମା ଲୋ, ତ ବୋଉ ଛୁଞ୍ଚ ଠିକ୍ ସେ ମାରିପାରୁନି, ଦେଖ, ଛୁଞ୍ଚ ମାରିପାରୁନ ଠିକ୍ ସେ।
ନା, ମାରୁଛି।
ଏ ମାରନ୍ତି, କେରେ ମାରୁଛ ଛୁଞ୍ଚ? ଦେଖିଆ ଦେଖିଆ ଦେଖିଆ, କେରେ ମାରନ୍ତି।
ମାରୁଛି, ଗନ୍ଧ ହଉଛି।
ଓହ, ଏନେ ମାରନ୍ତି। ହଁ, ଘଷି ଘଷି କାଢ଼ିଦେ ଏଠୁ, ଉଡ଼େଇ ଦିଏ ପୁରା।
ଟୋଟାଲ ମାରି ନଥାନ୍ତି, ଏତିକି ମାରିଥାନ୍ତି।
ମା ରହୁଛ ସବୁ ବସିକି। ଆଉ ଦେଖ ତ, ଆଜି ମା ତାର ପୁଣି କାଢୁଛି ବ୍ୟାଗ ସବୁ ଫଳମୂଳ, କାହିଁକିନା ବାପାର ଯେଉଁ ନେଇକି ଆସିଥିଲେ ସାବିତ୍ରୀ ଭାର। ଆଉ ଅଛି ନା କିଛି?
ଏ ନେ।
ମାନେ ମୋ ମା ଏର କେତେ ଥର ସେ କାଢ଼ିକି ରଖିଲାଣି, ମୁଁ ଭାବୁଛି ଆମର 2-3 ମାସ କିଛି କିଣା କିଣି ହବନି।
ମନେ ଆଉ ଦିଟା ପୁଅ ଜନ୍ମ କରିଥାନ୍ତି କି, ଡେଲି ଡେଲି ରଖିଥାନ୍ତି।
ତୁ କିଛି କହୁଥିଲୁ?
ଲିଚୁଟା ଶୁଖିଗଲାଣି ରହି ରହିକି।
ତାକୁ ତ ଅଧିକ ଖାଇ ଆଣି ପୁରା ବ୍ୟାଗରୁ।
ହେ, ମୁଁ ଖାଇଛି।
ସେଇଠି ଧରେ ସବୁ ଡେମ୍ଫ ଲାଗିଛି ପୁରା, ଦେଖୁନ, ତା ଡେମ୍ଫ ଅଛି ନାଇଁ, ଲିଚୁ ନାହିଁ।
ଏଇ ଝୁନା ଖାଇଦେଇଛି।
ଲିଚୁ ତା
ଝୁନା, ତୁ ଗାଧେଇ ପାଧେଇ ଆଇଲୁ କିଲୋ? ହେଁ, ଏ ତ ମୁହଁଟା ଟିକେ ସଫା ଦେଖାଲାଣି, ମୁଁ ଗାଧେଇ ଫେର ଲଗେଇଛୁ ନା?
ତମଟା ଯାବେନି ସଫା। ମୁଁ ତ ମୁହଁ ଧୋଇକି ଆଇନି ପଣସ
ଫେର ଲଗେଇଛୁ ଆଉ ଜଣା ପଡୁଛି ଆଉ।
ଲାଞ୍ଜ ଭାଙ୍ଗି ଦେଇଛୁ ନା?
ସେଇଥିରୁ ମୁଁ ଦେଖାଲି, କିନ୍ତୁ ଗୁରା ଦେଖାଲୁ।
କାହା ଲାଞ୍ଜ ଏଇଟା? କାହା ଲାଞ୍ଜ ଭାଙ୍ଗି ଦେଇଛୁ? ମତେ ଆଣି ଦେଖଉଛି। ବାଘ ଲାଞ୍ଜ ଭାଙ୍ଗି ଦେଇଛୁ।
ଆଉ ଦେଖ, ବାପା ସବୁ କଣ କଣ ନେଇକି ଯାଇଛନ୍ତି। କଦଳୀ, ଲିଚୁ, ଅଙ୍ଗୁରୁ, ଆମ୍ବ ଆଉ ଅନାରସ। ଆଉ ଏଟା କିସ?
ଯାହା ହଉ ନ ହଉ, ସେଉଟା ମତେ ବହୁତ ପସନ୍ଦ ହୁଏ।
ମିଠା ଦେଖ। ଏ ମିଠା।
ପୁଅ ଖାଇସାରିଲେଣି ସବୁ।
ନା।
ଓହ ବାପ, ଚୁଡ଼ି ମୁଡ଼ି ଆଇଛି ନାଇଁ ସେଥିରେ? ଆଉ କିସ ଦେଖ ତ, ଚେନାଚୁର ହେଇଛି ନା?
ମା କହୁଛନ୍ତି ଚେନାଚୁରଟା କମିଯାଇଛି ଏଥର।
ସବୁ ଚେନାଚୁର ସମସ୍ତେ କାଇଁ କମ ଆଇଛି?
ଏଥର କଲିକତା
କଥା ମିଠା ଆଣିବ ନା, ମୋର ଚେନାଚୁର ବିସ୍କୁଟ ଆଣିବ ବୋଲି।
ଏ ମା, ମେଞ୍ଚେ ବାପା କଲିକତାରେ ଥିଲେ ହେଲା, ଏଥର କଲିକତା ଯାଇନାହାନ୍ତି, ସେଇଥିପାଇଁ। ଗାଈ ନୁହଁ, ଗାଡ଼ି।
ପୁରୀ ଭୋଗ ନା? ଓହୋ।
ଗାଡ଼ି ଦେଖିମି ଆ।
ଖଜା। ନଡ଼ିଆ ଆଣିନି।
ମିଠା ନେଇକି ଫ୍ରିଜରେ ରଖିଦେଇଛି ବୋଲି।
ନାଇଁ, ଗାଡ଼ି ଦେଖିବ, ଜାଣିଲୁ, ଗାଡ଼ି ଦେଖିବ।
ମିଠା ନେଇ ଫ୍ରିଜରେ ରଖିଦେଇଛି।
ଆମ୍ବ କିସ ହବ? ଆମ ଗଛରେ ଆମ୍ବ ଯେତିକି ଆମ୍ବ ହେଲାଣି।
ତମକୁ ପରା ନିଅଣ୍ଟ ସେତିକି ଆମ୍ବ।
ହଁ ନା।
ମା, ସିଏ ଏକଲା ଆମ୍ବ ଖାଇଦେବେ ଗଛର।
ଏକଲା ଖାଇଦଉଛି।
ସେ ଯାହା ହଉ କି ନ ହଉ, ଯାହା 2 ମାସ ଭିତରେ ଆଉ ଚେନାଚୁର ବିସ୍କୁଟ କିଣା ହବନି।
ହଁ, ମିଠାଟା ଖରାପ ହେଇଯିବ, ଚେନାଚୁର ବିସ୍କୁଟ ତ ଖରାପ ହବ। ସେଇଥିପାଇଁ ତ କୁହ ଚେନାଚୁର ବିସ୍କୁଟ କିଣେ, ଆମର ମିଠା ଦରକାର ନାହିଁ।
ଆଉ ଆପଣଙ୍କୁ ଦେଖେଇ ଦଉଛି ଆଉ କ'ଣ କ'ଣ ସବୁ ନେଇକି ଆଇଛନ୍ତି। ଆଉ ଦେଖ, ଆଉ ଆଇଛି ଶାଢ଼ୀ ଆଇଛି, ତା ସହିତ ଛାୟା ବ୍ଲାଉଜ ଏଇଟା ଆଣିଛନ୍ତି। ଆଉ ଭଲ ହେଇଛି, ଭଲ ହେଇଛି, ଚଳିବ।
ଚଳିବ ମାନେ?
ଭଲ ହେଇଛି, ଭଲ ହେଇଛି।
ତମେ ତ ଭଲଟେ।
ହଁ।
ବାପା ବୁଢା ହେଲେ ନା, ଏଇ ଶାଢ଼ୀ ଆଣିଦେଲା। ତମେ ତ ଫ୍ୟାନ୍ସି ଶାଢ଼ୀ।
ତୁ ଆଉ ବୁଢ଼ୀ ହେଇନୁ?
ତମେ ବୁଢୀ ହେଇଗଲଣି। ତମେ ଟୁକୁଡ଼ି ଅଛ, ମୁଁ ବୁଢୀ ହେଇଗଲି। ଆଜି ମା ଯିବେ ନେଇକି ଆମ ଦି ଜଣଙ୍କୁ ଶାଢ଼ୀ କିଣିବ, ବ୍ଲାଉଜ ମ୍ୟାଚିଂ କରି କିଣିବ, କାରଣ ଆଉ ସେଠି
ହଁ ନା।
ସମୁଦ୍ର ଶାଢ଼ୀ ଆଣିନି।
ହଁ, ଆହୁରି ଆହୁରି ଶାଢ଼ୀ ଦରକାର।
ଆହୁରି ଶାଢ଼ୀ ଦରକାର।
ଆଉ ତମେ କୁଆଡେ ଯିବ?
ମୁଁ କୁଆଡ଼େ ଯିବି?
ତମ ପୁଅ ମାନେ କୁଆଡେ ଯିବେ?
କୁଆଡ଼େ ଯିବୁ?
ଦବନି ତମେ ଶାଢ଼ୀ ତମ ପାଖକୁ?
କି ଆମେ ଦବା କା?
ସାବିତ୍ରୀରେ ନାଲି।
ସାବିତ୍ରୀ ବାପ ଘରୁ ଆସେ, ସ୍ୱାମୀ ନୁହେଁ।
ଦୋକାନ ତ ଚାଲିଲାନି।
ଦିଅନ୍ତୁ ଟିକେ, ଦେଖି ପାଚିଲାଣି ନା?
ହଁ, ପାଚିଗଲାଣି।
ଆଉ ଆମ୍ବ ପ୍ରାୟ।
ମୁଁ ଦେଖିଛି।
ପାଚିଲାଣି ବା ମା, କାଟୁନ ଖାଇବା।
କି ପୂଜା ହବ?
ଆମ ଗଛରେ ପାଚିଲାଣି। ଆହୁରି ପାଚିବ ବୋଧେ।
ହୁଁ।
ଆଉ ହଳଦିଆ ହବ ପୁରା।
ଆହୁରି ହଳଦିଆ ହବ।
ଏଇଟା ଚପଚପଟା କିଣା ପୁରା।
ସେ ସଜ ସଜ ଜିନିଷ ହେଇଛି।